ସଫା ହେଉଛି, ରଙ୍ଗ ଦିଆହବ ନା କ'ଣ? କେତେବେଳୁ କାମ କଲଣି? ତୁ କିଛି କହିବୁନି ଆଜି?
ମୋ ଗୀତରେ ହାରମୋନି ବାଜି ପାରିବନି ତ, ସେଇଥିପାଇଁ ହାରମୋନି ବଜା।
ନାଇଁ, ତମେ ଶୁଭ ଦିନରେ ଆଜି ଗୋଟେ ଗୀତ ଗାଅ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପଡ଼ିଗଲାଣି ସକାଳୁ ସକାଳୁ, ଶୀତ ବି ଲାଗୁଛି ଟିକେ। ଧାନ ସବୁ ପ୍ରାୟତଃ ବଢ଼ିଆ ମଜାରେ ସବୁ ବାହାରିଲାଣି। ବିଲ ଆଡ଼େ ସକାଳୁ ସକାଳୁ ବୁଲା ହେଉଛି। ଦେଖନ୍ତୁ, କୁହୁଡ଼ି ପ୍ରାୟତଃ ସକାଳୁ ସକାଳୁ ଟିକେ ପଡ଼ିଲାଣି। ଆଉ ମାସେ ଖଣ୍ଡେ ଗଲେ ପୁରା ସକାଳୁ ସକାଳୁ ଜୋର କୁହୁଡ଼ି ତ ଲାଗି ରହିବ। ବାଇଗଣ ସବୁ ଗୋଟା ଗୋଟା ଫୁଲ ଆସିଲାଣି, କୋଡ଼ା ଖୋସା ଚାଲିଛି। ବର୍ଷା ସବୁ ବିଳମ୍ବ କରିଦେଲା, ନହେଲେ ପ୍ରାୟତଃ ଗଛ ଗୁଡ଼ା କେଟେ କେଟେ ହେଇ ସବୁ ଫଳ ସବୁ ଧରନ୍ତାନି। ଏଇ ଜାଗାରେ ନଦୀଟା ମୋତେ କାହିଁ ଭଲ ଲାଗେ, କିନ୍ତୁ ଏପଟ ପ୍ରାୟତଃ ନଦୀ ପଠା ଗୁଡ଼ା ଖାଇଯାଉଛି। ଏସବୁ ଦେଖନ୍ତୁ, ଜାଗା ଥିଲା ସେଠି ପ୍ରାୟତଃ 15-20 ଫୁଟ ଆଗକୁ ଥିଲା, ସେ ସବୁ ଖାଇକିରି ପଳେଇଲାଣି। ଏ ଗଛ ବି ଏ ବର୍ଷ ବନ୍ୟାରେ ପୁରା ଟୋଟାଲି ଯେମିତି ଧୋଇ ଯାଇଛି। ଆଉ ଅଳ୍ପ ଅଳ୍ପ ଅଛି, ଆର ବନ୍ୟାକୁ ଏ ଗଛଟି ବି ପଳେଇବ। ଚଲା ବାଟରେ କେତେ ଲୋକ ପ୍ରତ୍ୟେକ ଦିନ ଦେଖାଯାଆନ୍ତି। ତାଙ୍କ ଭିତରୁ କିଛି କିଛି ଲୋକଙ୍କୁ ଆପଣ ନିରୀକ୍ଷଣ କରିବେ, ଅତି ମେଳାପି ଅଟନ୍ତି। ଆପଣ ଟିକେ କଥା ଆରମ୍ଭ କରିଦେଲେ ଭାରି ଖୁସି ମନରେ ସେମାନେ ଗପିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ଆଉ କିଛି କିଛି ଲୋକ ଅଛନ୍ତି, ଆପଣ ଦେଖୁଥିବେ, ତାଙ୍କୁ ତୁମେ 10 ପଦ କଥା କହିଲେ ମଧ୍ୟ ମୁହଁରୁ ସେମାନେ ବଚନଟିଏ ମଧ୍ୟ କାଢ଼ନ୍ତି ନାହିଁ। ଆଉ କିଛି କିଛି ଲୋକ ଅଛନ୍ତି, ତାଙ୍କୁ ଯଦି ଆପଣ ପଦଟିଏ କହିବେ, ମୁହଁଟାକୁ ଗୋଟେ କେମିତି ମୋଡ଼ିକରି ପଳେଇବେ। ଆଉ ସେ ଲୋକମାନେ କ'ଣ ନିଜକୁ ଭାବନ୍ତି କେଜାଣି। ଆଉ ଯେଉଁ ଲୋକଟି ପ୍ରାୟତଃ ହସ ଖୁସିରେ ସବୁ କଥାକୁ ଗ୍ରହଣ କରେ ବା ଅନ୍ୟ ଜଣଙ୍କ କଥା ଶୁଣେ, ପ୍ରକୃତରେ ସେ ଲୋକଟି ବହୁତ ଭଲ। ଏ ବର୍ଷ ବନ୍ୟାରେ ପୁରା ଅଧିକ ଖାଇଯାଇଛି। ସେ ଯେଉଁ ପମ୍ପ ସେଟ୍ ବସିଛି, ଦୂରରେ ଦେଖାହେଉଛି, ସେ ଯାକେ ଥିଲା ମାଟି, ଇଏ ପୁରା ଖାଇଗଲାଣି ସମ୍ପୂର୍ଣ୍ଣ ରୂପେ। ପମ୍ପ ସେଟ୍ କ'ଣ ଆଣୁଛ ସକାଳୁ? ଏଇଠି ପାଣି ଲୋଡ଼ ହେଉଛି, ଏଠି ଦେବାକୁ ଟିକେ ସୁବିଧା ହେଉଛି ଆଉ ନାଇଁ କି? ନଦୀ କେତେ ଗଭୀର ହେଲାଣି, ସେଠି ଯାଇ ଉଠିକିରି ଯାଇକିରି ପାଣି ଆଣିଲା ବେଳକୁ। ଆଖୁ ପୁଳା ସେ ମୂଳରେ ନା କ'ଣ? ଓହୋ, ଗୋଟାଏ ଗଛ ଥିଲା, ତାକୁ ଲଗେଇ ଦେଇଛ, ସେ ହେଇଗଲାଣି ବୁଦା ଗୋଟେ ବଡ଼ ବୁଦା। କଲରା, ବାଇଗଣ, ଟମାଟର, ଆଉ କ'ଣ ନନା ଲାଗିଛି? ଓ, ଲଙ୍କା ସେପଟେ ପୁଳା ଲଗେଇ ଦେଇଛ ନାଇଁ? ଇଏ ପୁରା ବାଲିଆ ମାଟିଟା ଦେଖୁଛନ୍ତି ତ। ଆଉ ଇଏ ବନ୍ୟା ପାଣି ପଶିଗଲା ପରେ ବିଲର ଉର୍ବରତା ଆହୁରି ବଢ଼ିଯାଇଛି। ଆଉ ଇଏ ମାଟିରେ ସବୁ ପ୍ରକାର ଫସଲ ଆମର ଏପଟେ ହୁଏ। ଶୀତକାଳୀନ ଯେତେ ପ୍ରକାର ଫସଲ ରହିଛି ବଢ଼ିଆ ହୁଏ। ସବୁବେଳେ ଏସବୁ ଜାଗାରେ ଫସଲ ଉତ୍ପାଦନ ହୁଏ। ସ୍କୁଲରୁ ଆସି କାମରେ ଲାଗିଛନ୍ତି 2 ଜଣ। ଧାନ ଫାନ ସବୁ ବାହାରିଲାଣି, ଆଉ 2 ମାସ ପରେ ଧାନ କଟା ହେବ, ରଙ୍ଗ ଫଙ୍ଗ ଦିଆହେବ, ଧାନ ବାଡ଼ା ମେସିନ୍। କ'ଣ ଧନ ଇଏ ହେଉଛି କାମ? ବଡ଼ ବାପାଙ୍କ ସହିତ ଇଏ କ'ଣ ହେଉଛି? ସଫା ହେଉଛି, ରଙ୍ଗ ଦିଆହେବ ନା କ'ଣ? କେତେବେଳୁ କାମ କଲଣି? ତୁ କିଛି କହିବୁନି ଆଜି? ଲିଟିଲ୍, ତୁ କ'ଣ କରୁଛୁ? ଏ ରଙ୍ଗ ଦିଆହେବ ସବୁ। ଆଚ୍ଛା, କେଉଁ ରଙ୍ଗ ଆଇଛି? ହଁ, ବ୍ଲୁ ରଙ୍ଗ ଆଇଛି। ଆଚ୍ଛା, ନୀଳ। ଆଚ୍ଛା, ବ୍ଲୁର ଓଡ଼ିଆ ହେଉଛି ନୀଳ। ସିଏ ବା ଦିଆହେଇଛି ସେଇ ନୀଳ ରଙ୍ଗ। ଏଇଟା ଲିଟିଲ୍ ନେଇଛି ଧନ, ତୁ ସେଇଟା ନେଇଛୁ। ଆଁ, ଏ କେତେ ସମୟ ଲାଗିବ ଏ କାମ ତମକୁ? ଅଧଘଣ୍ଟା ଲାଗିବ। ଗୋଡ଼ରେ ପଡ଼ିବ, ଆସ୍ତେ କିନି। ଗୋଡ଼ରେ ପଡ଼ିବ, ଆସ୍ତେ କିନି ଉଠା ସେଇଠି। ଆଉ ତା ସଫା କରିଦିଅ ସବୁ ଧୂଳି।
ଏଇଠି କେତେ ଅଛି? ଏଇଠି ବି କେତେ? 2 ଦିନ ଏଇ ଲାଗିଲା।
2 ଦିନ ଲାଗିବ ଛଡ଼େଇବାକୁ ତାଙ୍କୁ।
ସଫା ହେଉଛି। ଲିଟିଲ୍ ପୁରା ବଢ଼ିଆ ସଫା କରୁଛି, କିନ୍ତୁ ଲିଟିଲ୍ ତୋ ସଫାଟା ବଢ଼ିଆ। ଧନ ଖାଲି ସେମିତି ମାରେ। ଧନ ତ ନାକ ଫାକ ସବୁ କଳା ହେଇଗଲାଣି। ଗାଧେଇବୁନୁ କି ଆଜି? ଗାଧେଇ ସାରିଲୁଣି? ଘଣ୍ଟା ହେଲାଣି। ହଁ, ଘଣ୍ଟା ହେଲାଣି ସଫା କରୁଛନ୍ତି। ରଙ୍ଗ ଫଙ୍ଗ ଦିଆହେଲେ ପୁଣି ନୂଆ ମେସିନ୍ ହେଇଯିବ, ଧାନ ବାଡ଼ା ହେବ, ଆଉ କ'ଣ।
ଏଇ ରଙ୍ଗଟା ଠିକ ତ ସାଙ୍ଗୁ? ଏଇଟା ଠିକ ହଉଛି ତ ନା ନାଇଁ ବା? ଏଇଟା 500 ରଙ୍ଗ ଆମେ ଆଇଲେ ହବନି କି?
ଏଇଟା ମ୍ୟାଚ୍ ହେଉଛି ଧନ? ଏଇଟା ମ୍ୟାଚ୍ ହେଉଛି ଠିକ୍?
ଏଇଟା ଠିକ
ନା ଆଉ ଅଲଗା କଲର୍ କ'ଣ ଆସିବ?
ଏଇଟା ଠିକ ହଉଛି ନା ଅଲଗା ଗୋଟା କଣ?
ଗ୍ରୀନ୍ ଆଉ ଅରେଞ୍ଜ ଦେଲେ ଭଲ ଲାଗେ।
Green orange.
Green ଆଉ ଅରେଞ୍ଜ ଦେଲେ ଭଲ ଲାଗେ।
କୁଆଡ଼େ ସବୁ ବାହାରିଲଣି ଯିବ ବୋଲି? ପେଣ୍ଟିଂ ଫେଣ୍ଟିଂ ହେଲଣି। ଝିଅ ତାର ରଙ୍ଗ ଫଙ୍ଗ ପାଇଁ ବଡ଼ବାପା ସାଙ୍ଗରେ ସାହାଯ୍ୟ କଲା, ତାପରେ ଆସି ଏଠି ପେଣ୍ଟିଂ ହେଲାଣି। କୁଆଡ଼େ ଯିବ? ଧନ ପାଉଡ଼ର ଫାଉଡ଼ର ମାରିଲେ କୁଆଡ଼େ ଯିବ? ଆଚ୍ଛା।
ମତେ ତୁ କରୁ, ମୁଁ।
ଭଲ କିନି କୁଣ୍ଡେଇ ଦିଅ। ଦେଖେଇଲୁ, ହିରୋ ହେଇଗଲୁ।
ନା, ହିରୋ ହେଇଗଲା, ଚୁଟି କାଟିଗଲା।
ହଉ।
ଦେଖା।
ଯାଅ, ଆଜି ଗୋଟେ ଶୁଭ ଦିନରେ ଗୋଟେ ବୁଧା ଭାଇ ଗୀତ ଆରମ୍ଭ କଲେ। ଗାଅ ଆଜି ଶୁଭ ଦିନରେ।
ଜାଣିନି, ଖାଲି ଖଣ୍ଡି ଖଣ୍ଡି
ହଁ, ଯାହା ହଉ, ଆମେ ଉତ୍ସାହିତ ତମକୁ କରୁଛୁ, ଗାଅ। ହଁ, ନନା ଅଛନ୍ତି ପାଖରେ, ସ୍ୱର ଦେବେ।
ମୋ ଗୀତରେ ହାରମୋନି ବାଜି ପାରିବନି ତ, ସେଇଥିପାଇଁ ହାରମୋନି ବଜା।
ନାଇଁ, ତମେ ଶୁଭ ଦିନରେ ଆଜି ଗୋଟେ ଗୀତ ଗାଅ। ଆଜି ଗୋଟେ କେଡ଼େ ବଡ଼ ପବିତ୍ର ଦିନ, ଗାଅ। ହଁ।
ସେଇ କାଳିଆ, ସେଇ କାଳିଆ ଦେବତା ବୋଲି ବଡ଼ ଦେଉଳେ ବସିଛି। ସେଇ କାଳିଆ, ସେଇ କାଳିଆ ଦେବତା ବୋଲି ବଡ଼ ଦେଉଳେ ବସିଛି। ତାର ସବରି କରଇଠା ଆଉ କି ତା ମନେ ଅଛି? ତାର
ହବ ହବ ହବ, ଗା।
ଆଉ କି ତା ମନେ
ଅଛି?
ସେଇ କାଳିଆ, ସେଇ କାଳିଆ ଦେବତା ବୋଲି ବଡ଼ ଦେଉଳେ ବସିଛି। ସେଇ କାଳିଆ ଦେବତା ବୋଲି ବଡ଼ ଦେଉଳେ ବସିଛି। ଦ୍ୱିଭୁଜ ଗମ୍ଭୀରି ଘରେ ବସିଅଛ ନିରଳାରେ। ପ୍ରଭୁ ନିବୁଜ ଗମ୍ଭୀର ଘରେ ବସିଅଛ ନିରଳାରେ। ଭକ୍ତ ଡାକ ଶୁଭିଯିବ ବୋଲି ପଥର କାନ୍ଥ ଦେଇଛ। ଭକ୍ତ ଡାକ ନ ଶୁଭିବ ବୋଲି ପଥର କାନ୍ଥ ଦେଇଛ। ସେଇ କାଳିଆ, ସେଇ କାଳିଆ ଦେବତା ବୋଲି ବଡ଼ ଦେଉଳେ ବସିଛ। ସେଇ କାଳିଆ ଦେବତା ବୋଲି ବଡ଼ ଦେଉଳେ ବସିଛ। ନାକ କାନ ଅଛି, କାନ ତା ପୋଛା ହୋଇଛି। ତାର ଆଖି ନାକ ପାଟି ଅଛି, କାନ ତା ପୋଛା ହୋଇଛି। ସେଇ କାନ ନଥିବା ଦିଅଙ୍କୁ ଡାକିଲେ କାହୁଁ ଶୁଭୁଛି। ସେଇ କାନ ନଥିବା ଦିଅଙ୍କୁ ଡାକିଲେ କାହୁଁ ଶୁଭୁଛି। ସେଇ କାଳିଆ, ସେଇ କାଳିଆ ଦେବତା ବୋଲି ବଡ଼ ଦେଉଳେ ବସିଛି। ସେଇ କାଳିଆ ଦେବତା ବୋଲି ବଡ଼ ଦେଉଳେ ବସିଛି।
ଭଜନ କୀର୍ତ୍ତନ ଚାଲିଛି ସରିବା ଉପରେ। ସାଙ୍ଗମାନେ, ଆଜି ବହୁତ କାମରେ ବ୍ୟସ୍ତ ଥିଲି, ତେଣୁ ବ୍ଲଗ୍ ଭଲ କିନି ସୁଟିଂ କରିପାରିନାହିଁ, କାରଣ ଛୁଆମାନଙ୍କୁ ନେଇକରି ଗଲି ଛାଡ଼ିବା ପାଇଁ। ଆସି ପହଞ୍ଚିଲା ବେଳକୁ 6:30 ହେଇଗଲାଣି। ମଠରେ ଏବେ ଅଛି। ପ୍ରାୟତଃ ଆପଣମାନେ ଯେଉଁ କାମ କରୁଛନ୍ତି, ଭଲ ଭାବରେ ଯଦି କରିବେ, ସେଥିରେ ନିହାତି ସକ୍ସେସ୍ ମିଳିବ। ବୁଧ ଭାଇ ତାଙ୍କର ଗୀତ ଶିଖୁଛନ୍ତି। ଏକାଥରେ ତ କେବେ ହେବ ନାହିଁ। ଧୀରେ ଧୀରେ ସ୍ୱରରେ, ତାଳରେ ତାଙ୍କର ପରିବର୍ତ୍ତନ ଆସିବ ଏବଂ ସେ ଭଲ ମଧ୍ୟ ଦିନେ ନା ଦିନେ ଗାଇବେ। ମୁଁ ଯେତେବେଳେ ପ୍ରଥମେ IT ସେକ୍ଟରରେ କାମ କରୁଥିଲି, 500 ଟଙ୍କା ଦରମାରେ ପ୍ରାୟତଃ ଗୋତି ଶ୍ରମିକ ଭଳିଆ କାମ କରୁଥିଲି। ଡେଲି ପଲ୍ଲବୀ ମ୍ୟାଡ଼ାମ ପ୍ରବଳ ଗାଳି କରନ୍ତି। ଆସିବେ ତ ମୋ ଫାଇଲଟାକୁ ସେ ଦେଖିବେ, ମାନେ ଯେମିତି ଇଂଲିଶ ଖାତା ଦେଖା ହୁଏ, ସବୁ ରେଡ଼୍ କରିଦେଇଥିବେ। ଗୌରାଙ୍ଗ, ଏଟା ଭୁଲ ହେଲା, ସେଟା ଭୁଲ ହେଲା। ପ୍ରତ୍ୟେକ ଦିନ ଆଗେ ଯିବି, ଆଗେ ଯେଉଁ ସୋଦାଟି କୁହନ୍ତି, ମାନେ 15 ମିନିଟ୍ ଖଣ୍ଡେ ଟ୍ୟୁସନ୍ ହେବି। ଧୀରେ ଧୀରେ 5 ମାସ 6 ମାସ ଗଲା, ନିଜକୁ ତର୍ଜମା କଲି, ଯେଉଁ ଭୁଲ ହେଉଥିଲା ଆଉ ସେ ଭୁଲ ବେଶୀ ହେଲା ନାହିଁ। ତାପରେ ବଡ଼ କମ୍ପାନୀର ଅଫର୍ ପାଇଲି। କାରଣ ଶିଖିବା ବେଳେ ଅନେକ ଭୁଲ ବ୍ୟକ୍ତି କରିଥାଏ, ତାକୁ ଯଦି ସିଏ ନ ସୁଧାରେ, ତାହେଲେ ଜୀବନରେ କର୍ମକ୍ଷେତ୍ରରେ ତାକୁ ସଫଳତା ମିଳିବ ନାହିଁ। ତେଣୁ ଭଲ ହେଉ ବା ଖରାପ ହେଉ, କାମକୁ ଯଦି ଆପଣ ଭଲ ପାଇବେ, ତାହେଲେ ଜୀବନରେ ଆଗକୁ ବଢ଼ିପାରିବେ। ଯେପର୍ଯ୍ୟନ୍ତ ଆପଣ ନିଜ କାମକୁ ଭଲ ନ ପାଇଛନ୍ତି, ତାହେଲେ ସେ କାମରେ ଆପଣଙ୍କୁ କେବେ ସଫଳତା ମିଳିବ ନାହିଁ। କାରଣ କର୍ମରୁ ଅର୍ଥ ଆପଣଙ୍କୁ ଆସିଥାଏ। ତେଣୁ ଭଲ କର୍ମ କଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ସାଙ୍ଗମାନେ, ବ୍ୟସ୍ତତାରେ ଆଜିର ବ୍ଲଗ୍ଟି ଏମିତି ହେଇଛି। ଆଶା କରେ ଏ ଛୋଟିଆ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।